ମେଷ ରାଶି, Eight of Pentacles, Queen of Pentacles, Two of Swords। A card indicate କରୁଛି ବିଭିନ୍ନ କାମକୁ ଆପଣ କରିବେ ଆଉ କରିବା ପାଇଁକି ଆପଣଙ୍କୁ ଆଜି ସାହାଯ୍ୟ ବି ମିଳିବ, ମ୍ୟାନ୍ ପାୱାର ମିଳିବ, ଆପଣଙ୍କୁ ମାଇଣ୍ଡର ଏକ ପିସ୍ ମିଳିବ, ଆପଣଙ୍କୁ ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିକି ଆଜି ବହୁତ ଖୁସି ରହିବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ନୂଆ କାମ, ନୂଆ ଉତ୍ସାହ ଆପଣଙ୍କୁ ମିଳିବ। ଏକ ଟ୍ରାନ୍ସଫର୍ ହେବା, ପରିବେଶକୁ ପରିବର୍ତ୍ତନ, ଆପଣଙ୍କର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ପ୍ରାଇସ୍ ମନି ହେଇପାରେ କିମ୍ବା ଏନର୍ଜି ହେଇପାରେ କିମ୍ବା ଆପଣ କାହାକୁ ହେଲ୍ପ କରିବା ହେଇପାରେ, କିଛି ବି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Ace of Swords, Ace of Pentacles। ବହୁତ ନ୍ୟୁଜ୍, ଗୁଡ୍ ନ୍ୟୁଜ୍, କିଛି ବିଭିନ୍ନ କାମକୁ କରିବା ପାଇଁକି ଆଜି ଖାଲି ନ୍ୟୁଜ୍ ହିଁ ନ୍ୟୁଜ୍, ମେସେଜ୍, ମେଲ୍ ଏସବୁ ଆପଣଙ୍କୁ ଆଜି ମିଳିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ପିତାଙ୍କର କୌଣସି ଖବର ମଧ୍ୟ ଆପଣଙ୍କୁ ବି ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଆପଣଙ୍କୁ ସହଯୋଗ ବି ମିଳିଯିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଏକ ବିଦ୍ୟାକୁ ଆଉ ଏକ ବିଦ୍ୟାକୁ ହାସଲ କରିବା ପାଇଁକି, କିଛି ନୂଆ ଷ୍ଟେପ୍ ନେବା ପାଇଁକି ମାଇଣ୍ଡରେ ଆଜି ସବୁ ପ୍ଲାନିଂ କରିବେ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ହୋଟେଲ ଯିବା, ବହୁତ ଭଲ ଖାଇବା, ଗପସପ୍ କରିବା, ଆଜି ଏଇଥିରେ ବି ବହୁତ ଆଗ୍ରହ ଆସିବ। କିନ୍ତୁ ମେନ୍ କାମକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣ ଏକ ହାର୍ଡ଼ ଚାପ୍ଟରକୁ ଆଜି ଷ୍ଟାର୍ଟ କରନ୍ତୁ। ମହିଳାମାନେ ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Swords, Two of Wands, the Star card, ସବୁ ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଏହା ସତ୍ତ୍ୱେ ଆଜି ଶତ୍ରୁଙ୍କ ସହିତ ଲଢ଼ିବେ। ଶତ୍ରୁ ସାମ୍ନାକୁ ଆସିବ। ଶତ୍ରୁଙ୍କ କିଛି ହାରାଇବା ପାଇଁକି ନୂଆ ଷ୍ଟେପ୍ କିଛି ନେବେ। ଆଜି ଇରିଟେଟ୍ ରହିବେ, ହେଲେ ବି ମଧ୍ୟ ଲାଷ୍ଟକୁ ଶତ୍ରୁ ଆପଣଙ୍କ ପାଖରେ ହାର ମାନିବେ। ଆପଣ ଆଜି କୌଣସି କାମକୁ କରିବା ପାଇଁକି କୌଣସି ଷ୍ଟେପ୍ ବି ନେବେ, ଏଇଭଳିଆ ମାଇଣ୍ଡ ଆଜି ଆସିବ। ମନେ ରଖନ୍ତୁ, ଯଦି ବି କାହାର କ୍ଷତି କରିବାକୁ ଆମେ ଚାହୁଁ ଯେତେବେଳେ, ସେତେବେଳେ ଆମର ବି ତା ଭିତରେ କ୍ଷତି ହେବା ଆରମ୍ଭ ହେଇଯାଇଥାଏ। ବହୁତ ଜିନିଷ ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ମାଫ କରିବା ହେଉଛି ବହୁତ ବଡ଼ ପାୱାର, ବହୁତ ବଡ଼ କଥା। ଜଣଙ୍କର କ୍ଷତି କରିବା ଠାରୁ ମାଫ କରିବା ଏକ ବହୁତ ପଜିଟିଭ୍ ଏନର୍ଜି। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି କୌଣସି କାମ ଅଛି, ସେଇ କାମରେ ଆପଣ ଆଜି ସହଜରେ କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ। ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ସବୁଠୁ ବେଟର୍ ହେବ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଆଜି ଶୁଣନ୍ତୁ କିଛି ସମୟ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Six of Cups, King of Swords, Nine of Cups। ଆପଣ ନିଜେ ବି ହେଉଛନ୍ତି ଇମୋସନ୍। ଆଜି ଆପଣଙ୍କ ଇମୋସନ୍କୁ କେହି ବୁଝିଲା ଭଳି ଆପଣଙ୍କୁ ବ୍ୟକ୍ତି ମିଳିଯିବେ। ପରିବାର ତ ଫାଷ୍ଟ ଆପଣଙ୍କୁ ଆଜି ବୁଝିପାରିବେ, ଆପଣଙ୍କୁ ଟାଇମ୍ ଦେବେ, ସପୋର୍ଟ ଦେବେ। ପରିବାରର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ସପିଂ କରିବାର ଅଛି, ଇଏ ବି ଭଲ ରହିବ। ଆପଣ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ଅଧିକ କିଛି ଲାଭ ମିଳିବ। କୌଣସି ଡିଲ୍ ମଧ୍ୟ କରିପାରନ୍ତି। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ ଅଫିସର ଏକ ଚେଞ୍ଜ ଆସିବ। ଜବ୍କୁ ନେଇକି ଆପଣ ଆଜି ଖୁସି ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ, ଏଇ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ ଆପଣଙ୍କ ପାଇଁ। ଆଜି କୌଣସି ଚିନ୍ତାରେ ଥିଲେ ଏ କାମ ହେବ କି ନାହିଁ, ଲାଷ୍ଟ ମୋମେଣ୍ଟରେ ଏ କାମ ହେଇଯିବ, ଖୁସି ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଯଦି ଯେଉଁମାନେ କିଣାକିଣି କରିବାର ଅଛି, ଆପଣଙ୍କୁ କିଛି କଷ୍ଟଲି ଜିନିଷ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗୋଲ୍ଡ କିଛି ବ୍ୟବହାର କରନ୍ତୁ, ଦିନ ସୁନ୍ଦର ରହିବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Wands, Seven of Cups। A card indicate କରୁଛି ଯେତେବେଳେ ଆମେ କୌଣସି ବିପରୀତ ଦିଗରେ ଯିବା, ବିପରୀତ ଏନର୍ଜି ମଧ୍ୟ ମିଳିବ ଆମକୁ, ବିପରୀତ ଲୋକଙ୍କ ସହିତ ମିଳିବ। ଲାଇଫରେ ଆମେ ବେଳେ ନ ଚାହିଁଲେ ମଧ୍ୟ ଯିବାକୁ ପଡ଼ିଥାଏ। ଯଦି ବି ଆପଣ ବିପରୀତ ଦିଗରେ ଯାଉଛନ୍ତି, ତାହେଲେ ଆପଣ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଆପଣଙ୍କର ଶକ୍ତି ଅନୁସାରେ ଆପଣ କିଛି ଇନଭେଷ୍ଟ କରନ୍ତୁ। ରିସ୍କ ଷ୍ଟେପ୍ ନେଉଛନ୍ତି କିମ୍ବା କୌଣସି କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଧୋକା ବି ଖାଇପାରନ୍ତି କିମ୍ବା ଅତି ରିସ୍କ ନେଲେ ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ କି ନ କରିବେ, ଏସବୁର ଠିକ୍ ଡିସିସନ୍ ଆପଣ ନେଇପାରିବେନି। ଆଜି ପୁରା କନଫ୍ୟୁଜ୍ ରହିବେ, ସେଥିପାଇଁକି ଅପେକ୍ଷା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଷ୍ଟାର୍ଟ ଆଜି କରନ୍ତୁ ନାହିଁ। ଯଦି ବି ଏଇଥିରେ ଅଛନ୍ତି, ଆଜି କୌଣସି ଶୁଣାଣି ଅଛି, ଆପଣ ଆପଣଙ୍କର ଲୟାର ସହିତ ଭଲ ଭାବରେ କଥା ହୁଅନ୍ତୁ। ଆପଣ ଆଜି ଠକାମିରେ ପଡ଼ିପାରନ୍ତି। କିଏ ଗୋଟେ କହିବେ କଥା, କାମ ଆଉ ଗୋଟେ କରିଦେବେ। ୱାଚ୍ କରନ୍ତୁ, ଆପଣଙ୍କ ସହିତ କିଛି ଆଜି ରଙ୍ଗ ବି ହେଇପାରେ। ସେଥିପାଇଁକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଭରସା କରିକି କିଛି ଆଜି ଡିଲ୍ କରନ୍ତୁ ନାହିଁ, ଧୋକା ଖାଇବାର ଚାନ୍ସ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Justice card, Queen of Swords, Justice ଆଜି ଆପଣଙ୍କୁ ମିଳିବ। କୌଣସି ଶତ୍ରୁପକ୍ଷର ଲୋକ ବି ବନ୍ଧୁ ରୂପରେ ହାତ ବଢ଼େଇବେ ଆପଣଙ୍କୁ। ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ତା ସହିତ ଆପଣଙ୍କୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ରିଲାକ୍ସ ରହିବେ। ପିତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ଯେଉଁମାନେ ଛୁଟିରେ ଅଛନ୍ତି, ଆପଣ ଆଜି ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କର ପିତାମାତାମାନେ ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, King of Cups, Nine of Pentacle, the Strength card। ଆପଣଙ୍କର ଆଜି କିଛି ନୂଆ ଚାନ୍ସ ଆପଣଙ୍କୁ ମିଳିବ, ନୂଆ ଚ୍ୟାଲେଞ୍ଜ ମିଳିବ। ତାକୁ କରିବି ନ କରିବି, ଏଇସବୁରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ଆଜି ନିଜ ମନର ଭିତର କଥା, ଭିତର ଇଗୋକୁ ଶୁଣନ୍ତୁ। କିଏ କ'ଣ କହିଲା, ଏଇଥିରେ ଆଜି ପଶନ୍ତୁ ନାହିଁ। ପଶିଲେ ଆପଣ ଆଜି ଧୋକା ଖାଇବେ। ବହୁତ ହାର୍ଡ଼ୱାର୍କ କରିବେ। ଏକ ଚେଞ୍ଜ ଆପଣଙ୍କୁ ୱେଟ୍ କରିଛି। ଚେଞ୍ଜକୁ ଆପଣ ନିଜ ପାଇଁକି କରିବେ କି ଚେଞ୍ଜ କରିବେନି, ଆଜି କନଫ୍ୟୁଜ୍ ରହିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଇନଭେଷ୍ଟ କରିବା ପାଇଁକି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଗାଡ଼ି, ଘର କିଣାକିଣି କରିବା, ଏସବୁ ଦିଗରେ ଆପଣ ଆଜି କିଛି ଟ୍ରାଏ ମଧ୍ୟ କରିବେ। ଆଉ ଟ୍ରାଏ ବି କରନ୍ତୁ, କିନ୍ତୁ କଥାବାର୍ତ୍ତା ଏକ୍ସପିରିଏନ୍ସ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟାଇମ୍ ଦେବେ। ମାଆଙ୍କ ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି ଇସ୍ୟୁକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆପଣ ଆଜି ଏହି ଦିଗରେ ଅଧିକ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ କିଛି ମସଲା, ଧଣିଆ, ପାନମହୁରି କିମ୍ବା ଆପଣ ଜିରା, ଏସବୁ ଯେଉଁ ମସଲା କିଛି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Cups, the High Priestess, Three of Cups। A card indicate କରୁଛି ଆପଣ ଆଜି ପୁରା ଜିନିୟସ୍ ରହିବେ, ଲେବରିୟସ୍ ରହିବେ, ପୁରା ଏନର୍ଜେଟିକ୍ ରହିବେ। ଆଜି ବହୁତ ଖୁସି ରହିବେ। ନୂଆ ଏନର୍ଜି, ନୂଆ କିଛି ଚ୍ୟାଲେଞ୍ଜକୁ କରିବା ପାଇଁକି ଆପଣଙ୍କର ମନର ବଳ ଆଜି ବହୁତ ଅଛି।
ଆପଣ ଆଜି ଖୁସି ବି ରହିବେ। ଫାଇନାନ୍ସିଆଲ ଦିଗ ଭଲ ରହିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବହୁତ ରାଇଟ୍ ପ୍ଲାନିଂ ଅଛି। ଆପଣ ଏନର୍ଜି ମିଳିବ। ମହିଳାମାନେ ଜୁଏଲାରୀ, ବସ୍ତ୍ର ଏସବୁ ଆଜି କିଣାକିଣି କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଅଫିସରେ ଆପଣଙ୍କୁ କେହି ଆଜି ହେଲ୍ପ କରିବେ। ଆପଣ ଆଜି ବହୁତ ମେସେଜ ମଧ୍ୟ ପାଇବେ। ମେସେଜକୁ ଚେକ୍ କରିବେ, ପୁରୁଣା ମେସେଜରୁ କିଛି ଆପଣଙ୍କୁ ଏକ ଲିଙ୍କ ମିଳିଯିବ ଆଉ ଖୁସି ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଅସୁସ୍ଥ ପତ୍ର ଆପଣ ପାଖରେ ଆଜି ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Hanged Man, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ଆପଣ ଭଲ ଭାବରେ ଜାଣିଛନ୍ତି, ଡିଲ୍ କରିଛନ୍ତି, ତାଙ୍କଠାରୁ ଆପଣ ଆଜି ନିରାଶ ହେବେ। କିଛି ଜିନିଷ ହଜି ଯାଇପାରେ, ଆପଣ ରଖିଦେଇଛନ୍ତି ଯେଉଁଠି ସେଇଠି ହଜି ଯାଇପାରେ। ପାଇଥିବା ବ୍ୟକ୍ତି ଆଜି ମନା କରିଦେବେ। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଚୋରି ବି ହେଇପାରେ। ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ଆପଣ ଯାହା ସହିତ ସାକ୍ଷାତ ଅଛି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆପଣ ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ବାହାରକୁ ଯିବାକୁ ବୁଲିବା ପାଇଁକି କିମ୍ବା ଆପଣ ଜବ୍ ନେଇକି ବାହାରକୁ ଯିବା ପାଇଁକି, ଟ୍ରାନ୍ସଫର୍ ହେବା, ଫରେନ୍ ଯିବା, ଏସବୁ ଆଜି ବହୁତ ମାଇଣ୍ଡକୁ ଆସିବ। କୌଣସି ରିସ୍କ ଷ୍ଟେପ୍ ନେବା ପାଇଁକି ଆଜି ବାଧ୍ୟ ହେବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଜିନିଷକୁ କମେଇବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, Judgement card, the Magician card। Magician card ଯେତେବେଳେ ଆସେ, ଆପଣଙ୍କ ଲାଇଫରେ ଆଜି କିଛି ମ୍ୟାଜିକ୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଟେନସନ୍ରେ ଥିଲେ ଟେନସନ୍ ବି ଓଭର ହେବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଖାଲି ସରପ୍ରାଇଜ୍ ନାହିଁ, ପରିବାର ଲୋକ ମଧ୍ୟ ସପୋର୍ଟ କରିବେ, ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ ବି କରିବେ। ଅଫିସରେ ମଧ୍ୟ ସେମିତି ଆପଣଙ୍କୁ ସପୋର୍ଟ, ସାହାଯ୍ୟ, ସହଯୋଗ ସବୁ ମିଳିଯିବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ନୂଆ ଷ୍ଟ୍ରାଟାଜି କରିବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ପଲିଟିକାଲରେ ଆପଣଙ୍କର ଏବେ ସବୁ ବହୁତ କିଛି ଚେଞ୍ଜ ହେବ। ଆପଣ ନୂଆ କିଛି କାମ କରିବେ, ସେଥିପାଇଁକି ସହଯୋଗ ବି ମିଳିଯିବ, ନୂଆ ନ୍ୟୁଜ୍ ମିଳିବ। ପୁରା ଏନର୍ଜେଟିକ୍ ରହିବେ। ଆଜି କିଛି ନା କିଛି ସକ୍ସେସ୍ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିଯିବ। ସିକ୍ରେଟିଭଲି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆପଣ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କରିବେ କି କରିବେନି ଏହି ଚିନ୍ତାରେ ଆଜି ରହିଯିବେ। କିଛି ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ହାତରୁ ଚାଲିଯିବ। କୌଣସି ଇସ୍ୟୁ ଯୋଗୁଁ ଆପଣ ମଧ୍ୟ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଆଣ୍ଠୁ କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଆର କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କଥାକୁ ରାଗିକି ଚିଡ଼ିକି ଆପଣ ହାତରୁ ଛାଡ଼ନ୍ତୁ ନାହିଁ। ଆପଣ ଆଜି ବ୍ୟସ୍ତ ରହିବେ, ରେଷ୍ଟ ବି ମିଳିବ ନାହିଁ। ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଯୋଗୁଁ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ଆଜି କିଛି ଚୋରି ହେଇପାରେ, ସ୍ପେଶାଲି ଜୋତା ଚୋରି ହେଇପାରେ କିମ୍ବା ଆପଣଙ୍କର କୌଣସି ଫୋନ୍ ମଧ୍ୟ କିଛି ହଜି ଯାଇପାରେ, ଏପଟ ସେପଟ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Pentacles, Page of Swords, the Hermit card। A card indicate କରୁଛି ଆପଣ ଆଜି ଫିଲୋସଫର ହେଇଯିବେ କିମ୍ବା ଆପଣ ଆଜି ଗାଇଡ଼ ହେଇଯାଇପାରନ୍ତି। ବିଭିନ୍ନ ନଲେଜ ପ୍ରାପ୍ତି ହେବ, ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ବି ବାଣ୍ଟିବେ। ପବ୍ଲିକ୍ ରିଲେସନ୍ ବହୁତ ଭଲ ରହିବ, କିଛି ଏକ୍ସଟ୍ରା ଇନକମ୍ ମଧ୍ୟ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଏକ ପେଣ୍ଡିଂ ମନି ଆପଣଙ୍କୁ ମିଳିବ, ସେଥିପାଇଁକି ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଆପଣ ବହୁତ ଥର ଧୋକା ଖାଇଛନ୍ତି, ଷ୍ଟିଲ୍ ସେଇ କାମ କରି କରିକି ଯାଇଥାନ୍ତି। ପଇସା ଦିଅନ୍ତି, କିଏ ଆପଣଙ୍କୁ କିଛି ମିସଗାଇଡ଼ କରିବା ପାଇଁକି ଚେଷ୍ଟା କରିବେ। ଆଜି କିନ୍ତୁ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ହେବେ ନାହିଁ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା ଆଜି ଅଧିକ ପରିମାଣରେ ହେବ। ଆପଣଙ୍କୁ ଆଜି ବ୍ୟାଙ୍କ କାମ କିମ୍ବା ଫାଇନାନ୍ସିଆଲ କିଛି କାମକୁ କରିବା ପାଇଁକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ଅଫିସର କୌଣସି ଫ୍ରେଣ୍ଡ ସହଯୋଗ ମଧ୍ୟ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି ଲବଙ୍ଗ, ଗୁଜୁରାତି, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।